ଆଜିଠାରୁ ଶକ୍ତିପୀଠମାନଙ୍କରେ ଆରମ୍ଭ ହୋଇଯାଇଛି ବାସନ୍ତିକ ଦୁର୍ଗାପୂଜା। ସଂସ୍କୃତିର ସହର କଟକରେ ଏନେଇ ଏକ ଭିନ୍ନ ପରିବେଶ ଦେଖିବାକୁ ମିଳିଛି। ନବରାତ୍ର ବ୍ରତ ରଖିଥିବା ଶ୍ରଦ୍ଧାଳୁମାନେ ଶକ୍ତିପୀଠରେ ଗହଳି ଲଗାଉଛନ୍ତି। ଷୋଡ଼ଶ ଉପଚାରରେ କରାଯାଉଛି ଦେବୀଙ୍କ ପୂଜା ଅର୍ଚ୍ଚନା।
ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା, ଯାହା ସୃଷ୍ଟି ଆରମ୍ଭର ଦିନ ବୋଲି କୁହାଯାଏ। ଏହି ଦିନଠୁ ଆରମ୍ଭ ହୋଇଛି ବାସନ୍ତିକ ପୂଜା। ଶକ୍ତିପୀଠମାନଙ୍କରେ ଷୋଡ଼ଶ ଉପଚାରରେ କରାଯାଉଛି ଦେବୀଙ୍କ ପୂଜାର୍ଚ୍ଚନା, ଯାହା ଅଶୋକାଷ୍ଟମୀରେ ଶେଷ ହେବ। ଶାସ୍ତ୍ରଜ୍ଞଙ୍କ ମତରେ ଏହା ହେଉଛି ବସନ୍ତକାଳୀନ ଦଶହରା ପର୍ବ। ଯଦିଓ ଶରତକାଳୀନ ପର୍ବ ବା ଶାରଦୀୟ ଦଶହରାକୁ ଆମେ ଗ୍ରହଣ କରିନେଇଛେ, କିନ୍ତୁ ବସନ୍ତ ଋତୁ ଏବଂ ଚୈତ୍ର ମାସର ଏହି ପୂଜା ହେଉଛି ପ୍ରକୃତରେ ଓଡ଼ିଆ ଦଶହରା।
ଦେବୀଙ୍କର କୃପା ନହେଲେ, ଶକ୍ତିଙ୍କର କୃପା ନହେଲେ ଶିବ ବା ଶରୀର ବା ସଂସାର କେବେ ହେଲେ ଭଲରେ ଚଳିପାରିବ ନାହିଁ। ତେଣୁ ମାଆଙ୍କୁ ଯଥାଯାଏ ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଜହି ବୋଲି ଚଣ୍ଡୀରେ ଗୋଟେ ଶ୍ଲୋକ ଅଛି। ତେଣୁ ମା ମୋତେ ରୂପ ଦେ, ମୋତେ ଜୟ ଦେ, ମୋତେ ଯଶ ଦେ, ମୋତେ ସମସ୍ତ ତୁ ବାଞ୍ଛିତ ସମସ୍ତ କାମ୍ୟ ମୋତେ ପ୍ରଦାନ କର।
ଏମିତିରେ ପର୍ବ ପାଳିବାରେ କଟକିଆମାନେ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ନବରାତ୍ରି ଅବସରରେ ଶ୍ରଦ୍ଧାଳୁମାନେ ଘରେ ଅବା ରହିପାରିବେ କେମିତି? ଅନେକଙ୍କ ମତରେ ସୁସ୍ଥ ଜୀବନ ପାଇଁ ସୁସ୍ଥ ଶରୀର ଯେତିକି ଆବଶ୍ୟକ, ସୁସ୍ଥ ମନର ମଧ୍ୟ ସେତିକି ଆବଶ୍ୟକତା ରହିଛି। ପୁଣି ଆଉ କାହା ମତରେ ପର୍ବ ନ ରହିଲେ ଜୀବନର ପ୍ରକୃତ ଅର୍ଥ ବୁଝିହେବନି। କାରଣ ମଣିଷ ବାସ୍ତୁବାଦୀ ଜଗତରେ ବଞ୍ଚିଲେ ଜୀବନ ସୁଖକର ହୋଇପାରେ, ହେଲେ ଶାନ୍ତି ଏବଂ ସମୃଦ୍ଧି ପାଇଁ ଦେବୀ ଆରାଧନା ନିତ୍ୟାନ୍ତ ଆବଶ୍ୟକତା ବୋଲି କହିଛନ୍ତି ବ୍ରତଧାରୀ।
ମାନସିକ ଶାନ୍ତି ରଖିବା ପାଇଁ ଆମେ ଯେଉଁ ଆଧ୍ୟାତ୍ମିକତା, ଧ୍ୟାନ ଧାରଣା, ମାଙ୍କର ପୂଜା ଏବଂ ଏଇସବୁ ଜିନିଷ କରୁ, ଆ ଦେହରେ ମନରେ ଶାନ୍ତି ଆସେ, ସାତ୍ୱିକତା ଭାବ ଆସେ ଏବଂ ବ୍ୟସ୍ତ ଜୀବନ ଭିତରୁ ବାହାରିକି ଏଇ ଯେଉଁ 9 ଦିନ ଆମେ ଆଧ୍ୟାତ୍ମିକତା ଭିତରେ ବୁଡ଼ି ରହୁ, ଏଇଟା ଆଗାମୀ ଦିନରେ ଆମକୁ ବହୁତ ମାନସିକ ଶକ୍ତି, ଆତ୍ମଶକ୍ତି, ଆତ୍ମବଳ ଏଇଟା ଯୋଗାଇଥାଏ।
ମାନେ କ'ଣ ମାଆଙ୍କର ବିଶେଷ ମହିମା ରହୁଛି, ଶକ୍ତି ରହୁଛି। ସେଇ ଟାଇମ୍ରେ ପୁରା ଶକ୍ତି ପୂଜା ହେଉଛି। ସେଇ 9 ଦିନ ଯାକ ଆମେ ସେତିକି ମନ ଭିତରେ ସେତିକି ଆଧ୍ୟାତ୍ମିକ ଭାବ ନେଇକି, ସେତିକି ମନକୁ ଆମେ ଶାନ୍ତ ରଖିକି, ପୁରା ଏକାଗ୍ର ଚିତ୍ତ ଭାବରେ ମାଆଙ୍କୁ ଯଦି ଆମେ ଆରାଧନା କରିବା, ପ୍ରାର୍ଥନା କରିବା, ତ ନିଶ୍ଚୟ ଆମେ ମାନସିକ ଶାନ୍ତି ପାଇବା।
ବାସନ୍ତୀ ଦୁର୍ଗାପୂଜା ଅବସରରେ କଟକ ସହରର ପ୍ରାୟ 60ଟି ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ସେହି ପର୍ବ ସପ୍ତମୀ ତିଥିରୁ ଆରମ୍ଭ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।